Hello student, welcome back to SM Study Lover YouTube channel. ଆଜି ଆମେ +3 third semester minor paper ଏଜୁକେସନ୍ର third unit ଉପରେ ଆଲୋଚନା କରିବା। ପୂର୍ବରୁ ମଧ୍ୟ ଆମେ ଥାର୍ଡ଼ ୟୁନିଟ୍ ଉପରେ କିଛିଟା ଆଲୋଚନା କରିସାରିଛେ। ତ ଯଦି ତୁମେମାନେ ସେ ଭିଡ଼ିଓକୁ ଦେଖିନାହ, ତ ଯାଅ ପ୍ରଥମେ ସେ ଭିଡ଼ିଓ ଗୁଡ଼ିକୁ ଦେଖ। ତ ଆଜି ଆମେ ଆଲୋଚନା କରିବା ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ, ଫ୍ୟାକ୍ଟର୍ସ ଏଫେକ୍ଟିଂ ଲର୍ଣ୍ଣିଂ। ଶିକ୍ଷଣକୁ ଯେଉଁ କେତେକ କାରକ ବା ବିଷୟ ପ୍ରଭାବିତ କରିଥାଏ, ସେଗୁଡ଼ିକ ହେଲା ବଂଶ ପରମ୍ପରା, ହେରେଡ଼ିଟି। ବଂଶ ପରମ୍ପରା ବା ବଂଶଗୁଣ ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନମାନଙ୍କ ମଧ୍ୟରେ ଅନ୍ୟତମ, ଯାହାର ଭୂମିକା ଶିକ୍ଷଣର ବିକାଶ କ୍ଷେତ୍ରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ଅଣୁ ମାଧ୍ୟମରେ ପିତାମାତା ତଥା ପୂର୍ବପୁରୁଷମାନଙ୍କର ଅନ୍ତର୍ନିହିତ ଗୁଣାବଳୀ ସନ୍ତାନ ସନ୍ତତିଙ୍କ ପାଖକୁ ଋଣ ଅଧିକେ ପ୍ରେରିତ ହୋଇଥାଏ, ଯାହାକି ଏକ ଗବେଷଣାଲବ୍ଧ ସିଦ୍ଧାନ୍ତ ଅଟେ। ଉଦାହରଣ ସ୍ୱରୂପ, ବୁଦ୍ଧିମାନ ଓ ଚତୁର ପିତାମାତାଙ୍କଠାରୁ ଜନ୍ମିତ ପିଲାମାନେ ସାଧାରଣତଃ ବୁଦ୍ଧିମାନ ଓ ଚତୁର ହୋଇଥାନ୍ତି। ଏପରି ଅନେକ କ୍ଷେତ୍ରରେ ନିର୍ବୁଦ୍ଧିଆ ପିତାମାତାଙ୍କଠାରୁ ଜନ୍ମିତ ସନ୍ତାନ ସନ୍ତତିମାନେ ବୋକା ଓ ନିର୍ବୁଦ୍ଧିଆ ହୋଇଥାନ୍ତି। ସୁତରାଂ ଶିଶୁ ବା ବ୍ୟକ୍ତିର ଶିକ୍ଷଣକୁ ବଂଶ ପରମ୍ପରା ବହୁ ଭାବରେ ପ୍ରଭାବିତ କରିଥାଏ। ସେକେଣ୍ଡ ନମ୍ବର ପଏଣ୍ଟ ହେଉଛି ପରିବେଷ୍ଟନୀ, ଏନଭାରମେଣ୍ଟ। ଶିଶୁର ଚତୁଃପାର୍ଶ୍ୱସ୍ଥ ଅବସ୍ଥା ହିଁ ପରିବେଶ, ଯାହାକି ତା'ର ପରିବାର, ବିଦ୍ୟାଳୟ, ସାହି ପଡ଼ୋଶୀ, ବନ୍ଧୁବାନ୍ଧବ, ସାମାଜିକ ଓ ସାଂସ୍କୃତିକ ପରିବେଶ ଆଦିକୁ ଅନ୍ତର୍ଭୁକ୍ତ କରିଥାଏ। ଶିଶୁ ଯଦି ଉତ୍ତମ ବାତାବରଣ ତଥା ଅନୁକୂଳ ପରିବେଶ ମଧ୍ୟରେ ବଢ଼ିଥାଏ, ତେବେ ସେ ଆଚାର ବ୍ୟବହାର, ଚାଲିଚଳଣି, ସର୍ବୋପରି ଶିକ୍ଷଣ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରିଥାଏ। ପରନ୍ତୁ ଶିଶୁ ଯଦି ପ୍ରତିକୂଳ ତଥା ଅପସଂସ୍କୃତି ସମ୍ପନ୍ନ ପରିବେଶରେ ବଢ଼େ, ତେବେ ସେ ବିଶୃଙ୍ଖଳିତ ଓ ଅସାମାଜିକ ଆଚରଣ ପ୍ରଦର୍ଶନ କରିବା ସହିତ ଶିକ୍ଷଣ କ୍ଷେତ୍ରରେ ସଫଳତା ଲାଭ କରିପାରେ ନାହିଁ। 3 ନମ୍ବର ପଏଣ୍ଟ, ଲିଙ୍ଗଭେଦ, ସେକ୍ସ ଡିଫରେନ୍ସ। ସାଧାରଣତଃ ଲିଙ୍ଗଭେଦ ହେତୁ ବାଳକ ଓ ବାଳିକାମାନଙ୍କ ମଧ୍ୟରେ ଶିକ୍ଷଣ ଦୃଷ୍ଟିରୁ ଭିନ୍ନତା ବେଶ ଭାବରେ ପରିଲକ୍ଷିତ ହୋଇଥାଏ। ଉଦାହରଣ ସ୍ୱରୂପ, ବାଳକମାନେ ଗଣିତ, ବିଜ୍ଞାନ ଓ ଯାନ୍ତ୍ରିକ ବିଦ୍ୟାରେ ଅପେକ୍ଷାକୃତ ବାଳିକାମାନଙ୍କ ଠାରୁ ଧୁରନ୍ଧର ହୋଇଥାନ୍ତି। ଠିକ୍ ସେହିପରି ବାଳିକାମାନେ ନୃତ୍ୟ, ସଙ୍ଗୀତ, ସାହିତ୍ୟ ଓ ଗୃହବିଜ୍ଞାନ ଆଦି କ୍ଷେତ୍ରରେ ବାଳକମାନଙ୍କ ଠାରୁ ଅଧିକ ପାରଦର୍ଶିତା ଦେଖାଇଥାନ୍ତି। ସୁତରାଂ ଏସବୁ କ୍ଷେତ୍ରରେ ବାଳକ ବାଳିକାମାନଙ୍କର ସ୍ୱତନ୍ତ୍ର ରୁଚି, ମନୋଭାବ ଓ ଦକ୍ଷତା ଆଦି ଶିକ୍ଷଣକୁ ବେଶ ଭାବରେ ପ୍ରଭାବିତ କରିଥାଏ। 4 ନମ୍ବର ପଏଣ୍ଟ, ଶାରୀରିକ ସ୍ୱାସ୍ଥ୍ୟ, ଫିଜିକାଲ ହେଲ୍ଥ। ଉତ୍ତମ ସ୍ୱାସ୍ଥ୍ୟ ହିଁ ଶିକ୍ଷଣ ବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଶାରୀରିକ ଓ ମାନସିକ ସୁସ୍ଥତା ଉଭୟ ଶିକ୍ଷଣକୁ ସକାରାତ୍ମକ ଭାବରେ ପ୍ରଭାବିତ କରିଥାଏ। ସାଧାରଣତଃ ଯେଉଁ ଶିଶୁମାନେ ରୁଗ୍ଣ, ମୂକ, ବଧିର, ସ୍ୱପ୍ନ, ସ୍ନାୟବିକ ଦୁର୍ବଳ, ଶାରୀରିକ ବିକଳାଙ୍ଗ ତଥା ମାନସିକ ବ୍ୟାଧିଗ୍ରସ୍ତ, ସେମାନେ ଶିକ୍ଷଣ କ୍ଷେତ୍ରରେ ପଛରେ ପଡ଼ିଥାନ୍ତି। ଏହି ଦୃଷ୍ଟିକୋଣରୁ ବିଚାର କଲେ ସ୍ପଷ୍ଟ ଜଣାପଡ଼େ ଯେ ଶିକ୍ଷଣ ଉପରେ ଶାରୀରିକ ସ୍ୱାସ୍ଥ୍ୟର ପ୍ରଭାବ ରହିଅଛି। ମାନସିକ ସ୍ୱାସ୍ଥ୍ୟ, ମେଣ୍ଟାଲ ହେଲ୍ଥ। ଶିଶୁ ମାନସିକ ସ୍ୱାସ୍ଥ୍ୟ ଉପରେ ଶିକ୍ଷଣ ଅଭିବୃଦ୍ଧି ନିର୍ଭର କରିଥାଏ।
ଯେଉଁ ଶିଶୁମାନେ ମାନସିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସୁସ୍ଥ, ସେମାନଙ୍କ ପକ୍ଷରେ ଶିକ୍ଷଣ ସହଜ ସାଧକ ହୋଇଥାଏ। ଯେଉଁ ଶିଶୁମାନେ ମାନସିକ ବ୍ୟାଧିଗ୍ରସ୍ତ, ସ୍ନେହ ସହାନୁଭୂତିରୁ ବଞ୍ଚିତ, ଆବେଗିକ କ୍ଷେତ୍ରରେ ଅସମଯୋଜିତ, କୌଣସି କାରଣରୁ ଭୟ ଓ ଆଶଙ୍କାଯୁକ୍ତ ତଥା ଦୁଃଖୀ ହୋଇଥାନ୍ତି, ସେମାନଙ୍କ ପକ୍ଷେ ଶିକ୍ଷଣ ସହଜ ସାଧ୍ୟ ହୋଇନଥାଏ। ମାନସିକ ସ୍ୱାସ୍ଥ୍ୟ ଶିକ୍ଷଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। 6 ନମ୍ବର ପଏଣ୍ଟ ହେଉଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ପାର୍ଟିକୁଲାର ଏମ୍ ଆଣ୍ଡ ଅବଜେକ୍ଟିଭ। ଶିଶୁମାନେ ଯଦି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ତଥା ଉଦ୍ଦେଶ୍ୟକୁ ଆଖି ଆଗରେ ରଖି ଶିକ୍ଷଣ କାର୍ଯ୍ୟରେ ନିୟୋଜିତ ହୁଅନ୍ତି, ତେବେ ସେମାନେ ଶିକ୍ଷଣ କ୍ଷେତ୍ରରେ ଯଥେଷ୍ଟ ଅଗ୍ରଗତି କରିଥାନ୍ତି। କାରଣ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିହୀନ ଶିକ୍ଷାଲାଭ ଓ ଶିକ୍ଷାଦାନ ଶିକ୍ଷଣ କ୍ଷେତ୍ରରେ ଆଶାଜନକ ସଫଳତା ଆଣିପାରେ ନାହିଁ। 7 ନମ୍ବର ପଏଣ୍ଟ, ଶିକ୍ଷାଦାନ ପଦ୍ଧତି, ମେଥଡ଼୍ସ ଅଫ୍ ଟିଚିଂ। ଶ୍ରେଣୀ କକ୍ଷରେ ଶିକ୍ଷକମାନଙ୍କର ଦ୍ୱାରା ଅନୁସୃତ ଉପଯୁକ୍ତ ଶିକ୍ଷାଦାନ ପଦ୍ଧତି ହିଁ ଶିକ୍ଷଣକୁ ସହଜ ଲଭ୍ୟ ଓ ସଫଳ କରାଇଥାଏ। ତେଣୁ ଶିଶୁର ଆଗ୍ରହ, ଅଭିରୁଚି, ଦକ୍ଷତା, ବୟସ, ପାଠ୍ୟ ବିଷୟ ଓ ପ୍ରସଙ୍ଗ ଇତ୍ୟାଦିକୁ ବିଚାରକୁ ନେଇ ଶିକ୍ଷକମାନେ ଶିକ୍ଷାଦାନ ପଦ୍ଧତି ସ୍ଥିର କରି ଶିକ୍ଷାଦାନ କଲେ ଶିକ୍ଷଣ କ୍ଷେତ୍ରରେ ବେଶ୍ ସଫଳ ମିଳିଥାଏ। ସୁତରାଂ ଶିକ୍ଷକମାନେ ଶିକ୍ଷାଦାନ ପଦ୍ଧତି ନିର୍ଦ୍ଧାରଣ କରିବା ସହିତ ଏହାର ପ୍ରୟୋଗ ଉପରେ ଯତ୍ନବାନ ହେବା ଆବଶ୍ୟକ। 8 ନମ୍ବର ପଏଣ୍ଟ, ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ, କୋ କରିକୁଲାର ଆକ୍ଟିଭିଟିସ୍। ବିଦ୍ୟାଳୟରେ ଖେଳ, କସରତ, ନୃତ୍ୟ, ସଙ୍ଗୀତ, ନାଟକ, ଅଭିନୟ, ତର୍କ ପ୍ରତିଯୋଗିତା, ସାହିତ୍ୟ ଚର୍ଚ୍ଚା, ପ୍ରବନ୍ଧ ପ୍ରତିଯୋଗିତା, କବିତା ଆସର, ଆଲୋଚନା ଚକ୍ର ଭଳି ବିଭିନ୍ନ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଅନୁଷ୍ଠିତ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ଅଶେଷ ଆନନ୍ଦ ଲାଭ କରିଥାନ୍ତି। ସେମାନେ ବିଦ୍ୟାଳୟକୁ କେବଳ ଭାରାକ୍ରାନ୍ତ ପାଠ୍ୟ ପରିସର ନ ଭାବି ହସଖୁସିର ପରିସର ବୋଲି ଭାବିଥାନ୍ତି। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଅଭିପ୍ରେରଣାର ଧାରଣା, କନସେପ୍ଟ ଅଫ୍ ମୋଟିଭେସନ୍।